ଆଜ୍ଞା ନମସ୍କାର, ଆପଣମାନକେ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ ଭୂଷଣ ବ୍ଲଗ୍ର ଆଉ ଗୋଟେ ସୁନ୍ଦର ନୂଆ ବ୍ଲଗ୍କେ। ଏବେ ଟାଇମ୍ ହେଇଯାଇଛେ ସକାଳର 6, ଆଉ ମୁଇଁ ସକାଳ ସକାଳ ଉଠିକରି ଯାଉଛେ ଆମର୍ ପୁରୁଣା କୁଆଁକେ ଗାଧୋଇବା ଲାଗି। ତ ଯାଏସି, କାଠି କୁଟା କରବି, ଗାଧା ଗୁଧି କରବି, ଆଉ ଆପଣମାନକେ ବି ଆମର୍ ସେ ଯେନ୍ ପୁରୁଣା କୁଆଁ ଅଛେ ସେ କୁଆଁକେ ବିଷୟରେ କିଛି କହିବି ଆଉ ଆପଣମାନକେ ଦେଖାବି। ତ ଏଇ ବ୍ଲଗ୍କେ ଲାଷ୍ଟ ତକ୍ ଦେଖୁଥାନ୍। ଆପଣମାନକେ ଯଦି ବ୍ଲଗ୍ଟା ଭଲ ଲାଗ୍ବା ବୋଲେ ଲାଇକ୍, ସେୟାର, କମେଣ୍ଟ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଏଇଟା ହେଉଛି ଆମର୍ ପୁରୁଣା କୂଆଁ। ଆଉ ଇନେ ଆଗରୁ ଗାଧା ଗୁଧି ବେଶୀ କରୁଥିଲେ ଲୋକମାନେ, ହେଲେ ଏବେ ଏତ୍କି ଲୋକମାନେ ଇ କୁଆଁକେ ଆଉ ନାଇଁ ଆସବାର୍ ନା। ଆମର୍ ଘର୍ ପାଖେ ବି ଛୋଟିଆ କୁଆଁ ଗୁଟେ ଏବେ କୋଡ଼ି ଦେଇଛୁଁ, ଆଉ ଯେନ୍ ଟୁଲୁ ପାଇପ୍ ଗୁଟେ ଅଛେ, ତ ସେ ଟୁଲୁ ପାଇପ୍ରେ ଆମେ ଗାଧା ପାଧା କରଛୁଁ। ହେଥିର୍ ଲାଗି ଇନେ ସାଫ ସୁତରା ବି କମ୍ ଅଛେ, ନାଇହେଲେ ଆଗେ ଇ କୁଆଁନେ ବେଶୀ ଲୋକମାନେ ଗାଧୁଥିଲେ। ଆମର୍ ଗାଁର ଯେତେ ବି ଲୋକମାନେ ଥିଲେ ସେମାନେ ବି ଆସୁଥିଲେ ଗାଧି, ଆମେ ମାନେ ବି ଗାଧୁଥିନୁ। ଇନ ଟିକେ ସାଫ ସୁତରା ରହୁଥିଲା, ହେଲେ ଏବେ ଟିକେ ଇନେ ଗାଧା ପାଧା କରବାଟା ବି କମ୍ ହେଇଗଲା ନା, ହେଥିର୍ ଲାଗି ଇନ ସାଫ ସୁତରା ବି ଟିକେ କମ୍ ହେଇଯାଇଛେ। ଆଉ ହେନେ ଗୁଟେ ତ ଏବେ ଯେନ୍ ଚାଷୀମାନକେ ଗୁଟେ ବୋର୍ ଦିଆହେଇଛେ, ସେ ବୋର୍ନେ ବି ଲୋକମାନେ ଗାଧା ପାଧା କରୁଛନ୍, ତାଙ୍କର୍ ଘରେ ଘରେ ଗୁଟେ ଗୁଟେ ଅଛେ। ଆଉ ଆମର୍ ଗାଁରେ ଏକା ବେଶୀ କରି କୁଆଁ ମାନେ ଅଛେ, ବହୁତ କୁଆଁ ମାନେ, ଯେନ୍ ଆଡ଼େ ଦେଖବ ଗୁଟେ ଗୁଟେ କୁଆଁ ଅଛେ। ହେଲେ ଏଇଟା ଗୁଟେ କୁଆଁ ଗୁଟେ ଆମର ମୁଖ୍ୟ କୁଆଁ ଏ, ଯେନ୍ଟା କି ମେନ୍ କୁଆଁ। ଇନେ ବେଶୀ ଲୋକମାନେ ଇନେ ଗାଧା ପାଧା କରୁଥିଲେ। ଆଉ ଖରା ମାସେ ଇନେ ଗୁଟେ ଖାଲ୍ କୁଡ଼ି ଦିଆ ହଉଥିଲା, ଯେନ୍ ଖାଲ୍ ନାକି ଲୋକମାନେ ପାଏନ୍ ଗାଧଲେ ପାଏନ୍ ରହୁଥିଲା। ଇ ପାଖେ ଗୁଟେ ବଡ଼୍ ଖାଲ୍ ଗୁଟେ ଥିଲା, ସେ ଖାଲ୍ରେ ଆସିକରି ଗିଆ ବୁଲ୍ ମାନେ ପାଏନ୍ ପିଉଥିଲେ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ଗୁଟେ ମଡ଼ା ଗଛ ଛୋଟଟା କରାହେଇଛେ, ଆଉ କଦଲୀ ଗଛ ବି ରୋପା ହେଇଛେ। ଆଉ ଇନେ ଯେନ୍ ଡୋଲି ମାନେ ଅଛି, ଏଇ ଡୋଲିରେ କୁସେର୍ ଚାଷ କରାହଉଥିଲା ଆଗେ। ଆମର୍ ଦାଦି ମାନେ କୁସେର୍ ଚାଷ କରୁଥିଲା, ବହୁତ ଗୁଡ଼ ହଉଥିଲା ବୋଲିକରି ଲୋକ୍ କହେସନ୍। ସେଥିର୍ଲାଗି ଆମର୍ ଦାଦିକେ ତାଙ୍କର୍ ନାଁ ବି ଦେଇଛନ୍ ଗୁଡ଼ିଆ। ତ ମୁଇଁ ଇନେ କାଠି କୁଟା କରସି ଆଉ ଗାଧା ଗୁଧି କରବି। ବ୍ରସ୍ ଛାଡ଼ି କରି ବେଶୀ ଦିନ୍ନୁ ଲେହେର୍ କାଠି କରବି। କେଁ କାଜେ କି ମୁଇଁ ଆସିଛେଁ ଆମର୍ ଆଉ ଗୁଟେ କୁଆଁ ସାଇଡ଼୍। ବ୍ରସ୍ ଆନିଥିତି, ସୋର୍ କଲି, ହେଲେ ବାକି ଆଜି ଟିକେ କାଠି କର୍ମା ବୋଲିକରି ଭାବଲି। ଆଉ ଗାଧୁଆ ପାଧୁଆ ସରଲା। ଆଉ ଇନର୍ ଗୁଟେ ବହୁତ ସୁନ୍ଦର କଥା ହେଲା ଯେ ଇନେ ଯଦି ଗାଧେଇ ସାରିଲା ବେଲେ ତାପରେ ବେଲ୍ ଉଠ୍ସି। ଯେନ୍ ପାହାଡ଼ ନେ ଦିଶୁଛେ, ଆପଣମାନେ ଦେଖିପାରୁଥିବେ, ପାହାଡ଼ ଦିଶୁଛେ, ସେଇଟା ହଉଛେ ରାନୀ ଡଙ୍ଗର। ଆଉ ଇ ରାନୀ ଡଙ୍ଗର ମଝାମଝିନେ ବେଲ୍ ଉଠ୍ସି, ଇ ରାନୀ ଡଙ୍ଗର ମଝିନେ।
ଆଉ ଇନେ ସକାଳ ସକାଳ ଗାଧେଇ ସାରିଲା ପରେ ସୂର୍ଯ୍ୟ ଦେବତାକେ ଦର୍ଶନ କରବାର୍ ସୌଭାଗ୍ୟ ଇନେ ମିଲ୍ସି। ତ ହେଥିର୍ ଲାଗି ବି ଇ କୁଆନେ ଗାଧବାର୍ ଲାଗି ଲୋକମାନେ ବେଶୀ ପସନ୍ଦ କରସନ୍ ଆଉ ଭଲ୍ ପାଏସନ୍। ଆଉ ଇ କୁଆଁକେ ଆସନ୍ ଗାଧି, ଆରୁ ଗାଧି ସାରିଲା ପରେ ବେଲ୍ ଉଠିଲେ ସାଙ୍ଗେ ସାଙ୍ଗେ ସୂର୍ଯ୍ୟ ଦେବତାକେ ପୂଜା କରସନ୍ ଜଲ୍ଦି କରି। ହେଲେ ତ ମୁଇଁ ଯାଏସିଁ ଘର୍ ଆଉ କିଛି ନାସ୍ତା ଫାସ୍ତା କରିବି, କାଣା ଅଛି ବେଲେ ଘରେ ଖାଇବି ଆଉ ତାପରେ ଖରିଆର କାମ କରି ଯିବି।